ଭୁବନେଶ୍ୱରର ପ୍ରଭୁଦତ୍ତ ପଟେଲ। ଲୋକେ ତାଙ୍କୁ ପଟେଲ ସାର୍ ଭାବେ ଜାଣିଥାନ୍ତି। ଦିନେ ସେ ନିଜେ ଥିଲେ ମଦ୍ୟପ। ଏମିତିକି ନିଶା ପାଇଁ ଉଚ୍ଚଶିକ୍ଷା ଅଧାରୁ ଛାଡ଼ି ଦେଇଥିଲେ। ହଠାତ୍ ମନ ବଦଳାଇ ଆମେରିକାର ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହେଲେ। ଆଉ ତା ପରଠୁ ନିଶା ଆଡ଼କୁ ଚାହିଁ ନାହାନ୍ତି। ସେଠାରୁ କଡ଼ ଲେଉଟାଇଥିଲା ପଟେଲ ସାର୍ଙ୍କ ଜୀବନ। ନିଜେ ଯେଉଁ ନର୍କରୁ ବାହାରିଛନ୍ତି, ଆଉ ସେ ନର୍କରେ କେହି ନ ପଡ଼ନ୍ତୁ ବୋଲି ସ୍ଥିର କଲେ। ଓଡ଼ିଶା ଆସିବା ପରେ 2007ରୁ ନିଶା ନିବାରଣ ଦିଗରେ କାମ ଆରମ୍ଭ କଲେ। ଆଉ 2013ରେ ସମର୍ପଣ ନାମରେ ଏକ ସାମାଜିକ ଅନୁଷ୍ଠାନ ତିଆରି କଲେ। ଆଉ ସେବେଠୁ ପ୍ରାୟ 300ରୁ ଅଧିକ ଯୁବକ ଯୁବତୀଙ୍କୁ ନିଶା ଚକ୍ରବ୍ୟୁହରୁ ଉଦ୍ଧାର କରିଛନ୍ତି ପଟେଲ ସାର୍।
ମେନ୍ ଉଦ୍ଦେଶ୍ୟ ଏଇଟା ଥିଲା କି ଆଜ୍ଞା, ଯେଉଁ ଏକ୍ସପିରିଏନ୍ସ ମୁଁ ଗେନ୍ କରିଥିଲି, ମୋର ନିଜ ଯେଉଁ ଷ୍ଟ୍ରଗଲ୍ ଥିଲା ଆଲକୋହଲିଜମ୍ ସାଙ୍ଗରେ ଏବଂ ଯେଉଁ ରାସ୍ତାଟା ଗତି କରିକି ଆସିଥିଲି, ମୁଁ ଚାହୁଁଥିଲି ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ସେମିତିକା ହତାଶା ହେଇଯାଇଛନ୍ତି, ଯେଉଁମାନେ ଆଶା ହେଇ ନେଇଛନ୍ତି, ତାଙ୍କୁ କହିବା ପାଇଁ କି ନା ଏଇ ଜିନିଷଟା ସମ୍ଭବ ଅଛି।
ଦୀର୍ଘଦିନ ଧରି ଭଡ଼ା ଘରେ ଏହି ଅନୁଷ୍ଠାନକୁ ଚଳାଇବା ପରେ ଏବେ ରାଜଭବନ ଛକ ନିକଟରେ ଥିବା ନିଜସ୍ୱ ଚାରିମହଲା ଘରକୁ ନିଶା ନିବାରଣ କେନ୍ଦ୍ର କରିଛନ୍ତି। Air condition room, smart canteen, cabin ସାଙ୍ଗକୁ ରହିଛି ଉତ୍ତମ ପରିବେଶ। ପଟେଲ ସାର୍ଙ୍କ ଅନୁସାରେ ଏକ ଉତ୍ତମ ବାତାବରଣ ହିଁ ରୋଗୀର ମାନସିକତା ପରିବର୍ତ୍ତନରେ ବଡ଼ ଭୂମିକା ଗ୍ରହଣ କରିଥାଏ। ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ମାସକୁ 15,000 ଟଙ୍କା ଫିସ୍ ରହିଛି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଫିସ୍ କମାଯିବା ସହ କିଛି ବ୍ୟକ୍ତିଙ୍କ ପାଇଁ ମାଗଣା ରହିବା ବ୍ୟବସ୍ଥା କରିଥାନ୍ତି। ପଟେଲ ସାର୍ଙ୍କୁ ଏହି କାମରେ ବହୁ ସ୍ୱେଚ୍ଛାସେବୀ ମଧ୍ୟ ସାହାଯ୍ୟ କରିଥାନ୍ତି।
2005ରୁ 2015, 10 ଇୟର୍ସ ଭିତରେ ମୁଁ ପାଞ୍ଚ ଥର ରିଲାପ୍ସ ହେଇଛି। But actually, when I was admitted in the first rehab, actually in a center, ତ ସେଥିରେ ଆକ୍ଚୁଆଲି ମୋ କାଉନସିଲର ଥିଲେ ପ୍ରଭୁ ସାର୍, ପ୍ରଭୁ ପଟେଲ। Right now in Samarpan since last 4 years as a counsellor.
ଲମ୍ବା ଟାଇମ୍ ଲାଗିଲା ମୋର ଆଡ଼ିକ୍ସନ୍ ପାଇଁ, ବଟ୍ ମୁଁ ଷ୍ଟିକ୍ ହେଇକି ରହିଲି, ପ୍ରଭୁ ସାର୍ଙ୍କର ମାନେ ହାତ ଧରିକି ରହିଲି, କମ୍ପ୍ଲିଟଲି ସେଣ୍ଟରର ହେଲ୍ପ ନେଲି। ମୁଁ ଏବେ ଆଜିକା ଡେଟ୍ରେ ମୁଁ ଠିକ୍ ହେଇ ସାରିଲା ପରେ ଏଇ ଜିନିଷରେ ମୁଁ କନେକ୍ଟେଡ଼ ଅଛି ଆଉ କନେକ୍ଟେଡ଼ ରହିକି ଆମେ ଲୋକଙ୍କୁ ହେଲ୍ପ କରିବାକୁ ଟ୍ରାଏ କରୁ।
ଏହି କେନ୍ଦ୍ରକୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେଲେ ଏଠାକୁ ଚିକିତ୍ସା ଲାଗି ଆସୁଥିବା ବ୍ୟକ୍ତିଙ୍କୁ ମାଗଣା ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ପଟେଲ ସାର୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନିଜକୁ। ସମସ୍ତ।